ଏକଦା ବିଜେଡି ସରକାରରେ ମୁଖ୍ୟ ପାୱାର କରିଡରର ମୁଖ୍ୟ ଥିବା ଭି କାର୍ତ୍ତିକେୟନ ପାଣ୍ଡିଆନ ଯେମିତି ଆଇଏଏସ୍ ପଦବୀରୁ ଇସ୍ତଫା ଦେଲେ, ଆଉ କେହି ଟେର ପାଇନଥିଲେ। ସେମିତି ଗତକାଲି ତାଙ୍କ ପତ୍ନୀ ଆଇଏଏସ୍ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ସ୍ବେଚ୍ଛାକୃତ ଅବସର ପାଇଁ ଇସ୍ତଫା ଦେଇଥିଲେ ବି କେହି ସୁରାକ ପାଇପାରିନଥିଲେ। ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କର ସ୍ବେଚ୍ଛାକୃତ ନିର୍ଦ୍ଦେଶ ବାହାରିବା ପରେ ସମସ୍ତେ ଜାଣିଥିଲେ। ଏମିତିକି ରାଜ୍ୟରେ ବିଜେପି ସରକାର ଥିଲେ ବି କେହି ଜାଣିପାରିନଥିଲେ। ଏଠୁ ସ୍ପଷ୍ଟ ଅନୁମେୟ ଯେ କେନ୍ଦ୍ର ବିଜେପି ସରକାରଙ୍କ ସହିତ ପାଣ୍ଡିଆନଙ୍କ କିଭଳି ସମ୍ପର୍କ ରହିଛି। ଏଣୁ ରାଜ୍ୟରେ ବିଜେପି ନେତୃବୃନ୍ଦ ଯେତେ ପାଣ୍ଡିଆନଙ୍କ ଦୁର୍ନୀତି ନେଇ ତୁମ୍ବି ତୋଫାନ କଲେ ମଧ୍ୟ କିଛି ପଦକ୍ଷେପ ହେଉନାହିଁ। କେନ୍ଦ୍ର ଏସବୁ ଅଭିଯୋଗକୁ ନଜରଅନ୍ଦାଜ କରିଦେଉଛି। ବିଜେଡି ସରକାର ହାରିବା ପରେ ରାଜନୀତିରୁ ପାଣ୍ଡିଆନ ସନ୍ନ୍ୟାସ ନେଇଥିବା ଘୋଷଣା କରିଥିଲେ ବି ସେ ବିଜେଡିରୁ ଅନ୍ଦର ମହଲରୁ ଚଳାଉଥିବା ଚର୍ଚ୍ଚା ଚାଲିଛି। ଏହିଭଳି ପରିସ୍ଥିତିରେ ସେ ଆନ୍ତର୍ଜାତୀୟ ଏକ ସଂସ୍ଥାରେ କାର୍ଯ୍ୟ କରିବା ପାଇଁ ଲଣ୍ଡନ ଯାଉଥିବା ନେଇ ଚର୍ଚ୍ଚା ଧରିଥିବା ବେଳେ ନବୀନ ଦିଲ୍ଲୀ ଯିବା, ବିଜେଡି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ନିର୍ବାଚନ କ୍ଷେତ୍ର ପୁନର୍ଗଠନ ଓ ସଂରକ୍ଷଣରେ ବିଜେପିକୁ ବିରୋଧ କରି ଡକାଯାଇଥିବା ବୈଠକରେ ଯୋଗ ଦେବା ପାଇଁ ନିଜ ପ୍ରତିନିଧିଙ୍କୁ ପଠାଇବା ଏବଂ ପୁଣି ନବୀନ ଓ ପାଣ୍ଡିଆନଙ୍କୁ କୋଏମ୍ବାଟୁର ଏୟାରପୋର୍ଟରେ ଦେଖାଯିବା ଭିଡିଓ ଭାଇରାଲ ହେବା ପୁଣି ନବୀନ ପାଣ୍ଡିଆନଙ୍କ ନିମନ୍ତ୍ରଣ ଥିବା ଚର୍ଚ୍ଚାର ଖୋରାକ ଯୋଗାଉଛି। ପ୍ରକୃତରେ ନବୀନ ପାଣ୍ଡିଆନଙ୍କୁ ଛାଡ଼ି ପାରୁନାହାନ୍ତି କି ପାଣ୍ଡିଆନ ନବୀନଙ୍କୁ ଛାଡ଼ି ପାରୁନାହାନ୍ତି ବୋଲି ଚର୍ଚ୍ଚା ହୋଇଛି। ସେହିପରି ଗତ କିଛିଦିନ ହେଲା ଚୁପ୍ ଥିବା ବିଜେଡି ହଠାତ୍ ବିଧାନସଭାରେ ବିଜେପି ବିରୁଦ୍ଧରେ ସ୍ୱର ଉତ୍ତୋଳନ ଜୋର କରିଛି। କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ ପ୍ରସଙ୍ଗରେ ବିଜେପିକୁ ବିରୋଧ କରି କଂଗ୍ରେସକୁ ସମର୍ଥନ କରିଛି। ସେପଟେ ନବୀନ ଇଣ୍ଡିଆ ମେଣ୍ଟରେ ସାମିଲ ହେବା ଚର୍ଚ୍ଚା ଜୋର ଧରିଥିବା ବେଳେ କୁଆଡ଼େ ବିଜେପିର କିଛି ନେତା ମୋହନ ସରକାରକୁ ହଟାଇବା ପାଇଁ ବିଜେଡି ଯୋଗସୂତ୍ରରେ ଥିବା ମଧ୍ୟ ଆଲୋଚନା ହେଉଛି। ଗତ କିଛିଦିନ ହେଲା ଯେଉଁଭଳି ରାଜନୈତିକ ଅଙ୍କ କଷ ଚାଲିଛି, କିଛି ଏକ ବଡ଼ ଧରଣର ଅଦଳ ବଦଳ ପାଇଁ ଯୋଜନା ଚାଲିଥିବା ଆଲୋଚନା ହେଉଛି। ରାଜନୀତି ରଣନୀତିରେ ସିଦ୍ଧ ଥିବା ପାଣ୍ଡିଆନ ବି ଏତେ ସହଜରେ ହାର ମାନିନାହାନ୍ତି ବ୍ୟକ୍ତି ନୁହନ୍ତି। ଏଣୁ ତାଙ୍କ ପରେ ତାଙ୍କ ସ୍ତ୍ରୀ ଇସ୍ତଫା ଦେବା ଏବଂ ସବୁ ପାରିପାର୍ଶ୍ୱିକ ଅବସ୍ଥା ଏକ ଯୋଜନାବଦ୍ଧ ରଣନୀତି ବୋଲି ଚର୍ଚ୍ଚା ଧରିଛି। ଗୋଟିଏ ପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନ ହେବା ଓ ନିଗମରେ ଥଇଥାନ ନ ହେବା ପାଇଁ ବିଜେପିର ଅସନ୍ତୋଷ ଲାଗି ରହିଥିବା ବେଳେ ଏହି ରଣନୀତି ବିଜେପିରେ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ବି ଆଲୋଚନା ହେଉଛି। ବିଜେପି ରାଜ୍ୟ ସଭାପତି ନେଇ ବି ଗୋଷ୍ଠୀ ବିବାଦ ପାଇଁ ଛକା ପଞ୍ଝା ଲାଗିଥିବା ବେଳେ ଗୋଳିଆ ପାଣିର ଫାଇଦା ନେବା ପାଇଁ ବିରୋଧୀ ଜଗି ବସିଛନ୍ତି। ବିଜେପି ଏହାକୁ ହାଲୁକା ଭାବରେ ନେଉଛି ଏବଂ ବିଜେଡି ସରିଗଲା ବୋଲି କହୁଛି। ହେଲେ ସବୁ ରଣନୀତିରେ ଓଡ଼ିଶା ରାଜନୀତି ଆଗାମୀ ଦିନରେ କ'ଣ ହେବ ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।